ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ହାପି ନ୍ୟୁ ଇୟର୍। ତ ଆଜିର ଆମର ବ୍ଲଗ୍ସଟା ହେଉଛି, ଆମେ କଟକ ଯାଉଛୁ, ବାଲିଯାତ୍ରା ପଡ଼ିଆରେ ଆମର ପିକନିକ୍ ଅଛି। ତ ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ। ମୋ ସାଙ୍ଗ ଗାଡ଼ି ଚଲାଉଛି ବାଇକ୍, ତ ମୁଁ ପଛରେ ବସିକି ସୁଟ୍ କରୁଛି। ତ ଏଇଟା ହେଉଛି ଆମର ମହାନଦୀ, ଯେଉଁଟା କଟକର, ଓଡ଼ିଶାର ବଡ଼ ନଦୀ ହେଉଛି ଏଇଟା। ସେ ବ୍ରିଜ୍ ଉପରେ ଆମେ ଯାଉଛୁ। ଦେଖନ୍ତୁ କେଡ଼େ ବଡ଼ ବ୍ରିଜ୍, ମାନେ ବହୁତ ମାନେ ଲମ୍ବା, ମ୍ୟାକ୍ସିମମ୍ 500 ମିଟର ଅଧିକ ହେବ, 800 900 ହେଇଯିବ, 1 କିଲୋମିଟର ପାଖାପାଖି। ତ ସେଇ ଉପରେ ହିଁ ଆମେ ଯାଉଛୁ, ପୁରା ଯାଉଛୁ। ଦେଖନ୍ତୁ, ତ ଆମ ଆଗରେ ଗୋଟେ ବାଇକ୍ ଯାଉଛି। ଦେଖନ୍ତୁ କେତେ ଯାଉଛୁ, ହେଲେ ତଥାପି ଯାଉନୁ। ମ୍ୟାକ୍ସିମମ୍ ଆମେ 50-60 ସ୍ପିଡ଼ରେ ଯାଉଛୁ, ହେଲେ ବି ସରୁନାହିଁ ରାସ୍ତା। ଦେଖନ୍ତୁ, ଏପଟେ ଦେଖନ୍ତୁ, ରାଇଟ୍ ସାଇଡ଼୍ ମଧ୍ୟ ଦେଖନ୍ତୁ, ଏପଟେ ଲେଫ୍ଟ ସାଇଡ଼୍ ମଧ୍ୟ ଦେଖନ୍ତୁ। ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଆମ ଆଗରେ ଅଟୋ ଗୋଟେ ଯାଉଛି ପୁରା। ଏଇଟା ମାନେ ନଦୀ ଡେଇଁଲା ପରେ ଆମର ଆସିବ କଟକ ଷ୍ଟାର୍ଟ ହେବ। ଗୋଟେ ବ୍ରିଜ୍ ଆସିବ, ଓଭର ବ୍ରିଜ୍ ଉପରେ ଆସିବ। ଏଇଟା ସରିଲା ଆମର ମହାନଦୀ ସରିଲା, ବ୍ରିଜ୍ଟା ସରିଲା। ତାପରେ ଦେଖନ୍ତୁ, ଏଇଟା ହେଉଛି କଟକ ପହଞ୍ଚିବା ଆରମ୍ଭ, ଏଇଟା ବ୍ରିଜ୍ ଏଇଟା। ତ ଦେଖନ୍ତୁ, ଏଇଟା ବ୍ରିଜ୍ ତଳେ ଆମେ ଯାଉଛୁ। ବ୍ରିଜ୍ ତଳେ ଗଲା ପରେ, ମୁଁ ତ ପ୍ରଥମେ ଆସିଛି, ମାନେ ଦ୍ୱିତୀୟ ଥର ଆସିଛି, ମୁଁ ଏତେ ପରିମାଣରେ ଏଠିର ନାଁ ଗୁଡ଼ାକ ମୁଁ ଜାଣିନି। ଦେଖନ୍ତୁ କେମିତି ଦେଖାଯାଉଛି। ଏଠି ଆମେ ଯାଉଛୁ ଭିତରକୁ, ମାନେ କଟକ ଭିତରକୁ ଏଲାଉ କଲୁ, ସେ ବଜାର ଗୁଡ଼ାକ ଭିତରକୁ ଯାଉଛୁ। ଏଟା ବଢ଼ିଆରେ ବନା ହେଇଛି। ଏଟା କ'ଣ ଜାଣିନି, ଏଟା ହୋଟେଲଟା ତା ପାଖରେ ଅଛି। ଦେଖନ୍ତୁ, କଟକ ସହର ଭିତରେ, ସେ ଭିତରକୁ ଯେତେବେଳେ ଯିବେ, ଖାଲି ତଳେ ଦୋକାନ ବଜାର ଦେଖିପାରିବେ, ଆଉ ବାହାରକୁ ଆଉ ଦେଖିପାରିବେନି। ଯଦି ଦେଖିବେ, ସିଧା ଆକାଶକୁ ଉପରକୁ ସିଧା ଦେଖିପାରିବେ, ଆଉ ତଳେ ତ ଆଉ ଜାଗା ପଡ଼ିଆ ଆଉ ଆପଣ ପାଇପାରିବେ ନାହିଁ ବଜାର ଭିତରେ। ଦେଖନ୍ତୁ, ଆମ ଆଗରେ ଗୋଟେ ଗାଡ଼ି ଯାଉଛି ଆଉ ସ୍କୁଟି ମଧ୍ୟ ଯାଉଛି। ଦେଖନ୍ତୁ, ମାନେ ବହୁତ ମାନେ 4 ମହଳା 5 ମହଳା ଘର। ମୋତେ ତ ପୁରା ବାୟା ବାୟା ଲାଗୁଛି। ତଳେ ଜାଗା ବି ବହୁତ କଞ୍ଜୁସ କଟକରେ। ଭୁବନେଶ୍ୱରରେ ବହୁତ ବଢ଼ିଆ, ପୁରା ଜାଗା ବି ଆଭେଲେବୁଲ୍। ଏଇଟା ଦେଖନ୍ତୁ ମନ୍ଦିର, ମାନେ ଯେଉଁଟାକି ବାଲିଯାତ୍ରା ଯିବା ରାସ୍ତା ଯାଉଛୁ ଆମେ। ଏଇଟା ଗୋଟେ ଛକ, ଛକ ପଡ଼ିଲା। ତାପରେ ଏଇଠି ଗୋଟେ କ'ଣ ଏଇଟା ଜୋର ମେଲକ, ଏଇଠିକି ପହଞ୍ଚିଲୁ। ପହଞ୍ଚିଲା ପରେ ଏବେ ମୁଁ ଭିତରକୁ ଯାଉଛି। ତ ହ୍ୟାଲୋ ଗାଇସ୍, ତ ଆଜି ଆମେମାନେ ପୁରା ଆସିଛୁ କଟକ ବାଲିଯାତ୍ରା ପଡ଼ିଆକୁ। ତ ଆପଣମାନେ ଦେଖୁଥିବେ, ମାନେ ଯେତିକି ହ୍ରଦ ଦେଖାଯାଉଛି। ତ ଆମେ ଆସିଛୁ ଏ ଭିତରକୁ ଟିକେଟ୍ କାଉଣ୍ଟରରେ, ଆଉ 20 20 ଟଙ୍କା ଦେଇକି। ତ ଆପଣମାନଙ୍କୁ ମୁଁ ଦେଖେଇବି, ବୋଟିଂ ମଧ୍ୟ କରିବୁ, ସେଠି ବୁଲିବୁ। ବହୁତ ଦୂରରୁ ଆସିଛୁ ମୋ ସାଙ୍ଗ ସହିତ। ତ ଦେଖନ୍ତୁ କେମିତି କେଉଁ ପ୍ରକାର ଦେଖାଯାଉଛି ଏଇଟା ପୁରା ସିନ୍। ତ ଆପଣମାନଙ୍କୁ ସବୁ ଜିନିଷ ଦେଖେଇଦେବି। ତ ବହୁତ କଷ୍ଟ। ସୁନୀଲ, ସେଇଟା ଟିକେ ବ୍ୟାଗ୍ ଟିକେ ଧରିଦେ। ତ ଆଜି ମୁଁ ଆପଣମାନଙ୍କୁ ବୁଲି ବୁଲି ପୁରା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ବନ୍ଧ ତୋଟାରେ ଝିଅମାନେ ସବୁ ଠିଆ ହେଇକି ଫଟୋ ଉଠାଉଛନ୍ତି। ତ ଏଇଟା ବହୁତ ସିନେରୀ। ତ ଏ ସାଇଡ଼୍ରେ ମଧ୍ୟ କାଚରେ ଗୋଟେ ମାନେ ତିଆରି କରାହେଇଛି, ପୁରା ବାଉଣ୍ଡରୀ ଭଳିଆ ଲୁହାରେ ତିଆରି ହେଇଛି, କରାହେଇଛି। ସେ ଉପରେ ଠିଆ ହେଇକି ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଆମେ ମଧ୍ୟ ଯିବୁ, ଫଟୋ ଉଠେଇବୁ ସେଠି। ଆଉ ଦେଖନ୍ତୁ କେତେ ସିନେରୀ, କେତେ ବଢ଼ିଆ। ଆଉ ଏଠି ଗଲା ପରେ ଦେଖନ୍ତୁ, ସେ ଭିତରେ ବନ୍ଧ ଭିତରେ ଗୋଟେ ବଲ୍ଟା ଅଛି, ଦେଖନ୍ତୁ ଏଇଠି ଅଛି। ଆଉ ବନ୍ଧ ଭିତରେ ମଧ୍ୟ ଘର ଅଛି, ଦେଖନ୍ତୁ ଘର କରାହେଇଛି। ସେଟା ବୁଲିବା ପାଇଁ କ'ଣ ମୁଁ ଜାଣିନି, ପାଣି ଏ ପାଇଁ। ଦେଖନ୍ତୁ ଏଇଠି ଦେଖନ୍ତୁ, ତାପରେ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଠି ପୁରା ଫଟୋ ଉଠେଇବା ପାଇଁ ପୁରା ଧରା ଧରି ଧରା ଧରି ହେଇକି ଅଛନ୍ତି ସବୁ।
ପୁଅ ଝିଅ ନାହିଁ, ଝିଅ ଝିଅ ଅଛନ୍ତି। ଦେଖନ୍ତୁ, ଏଇଟା ହେଉଛି ବୋଟିଂ ପ୍ଲେସ୍ଟା।
ପୁରା କେମିତି ଦେଖାଯାଉଛି ତା ବୋଟିଂ ପ୍ଲେସ୍ଟା।
ବୋଟିଂ ପ୍ଲେସ୍ଟା। ତ ଏଇଠି ବୋଟିଂ କରନ୍ତି। ବଟ୍ ଆଜି ମୁଁ ବୋଟିଂ କରିବିନି।
ଏଠି ବୋଟିଂ ପ୍ଲେସ୍କୁ ଆସିଛୁ। ସବୁ ଆପଣମାନଙ୍କୁ ଦେଖେଇବୁ।
ଦେଖନ୍ତୁ, ବୋଟିଂ ପ୍ଲେସ୍ କେତେ ବଢ଼ିଆ ଦେଖାଯାଉଛି, ପୁରା ଫାଇନ୍, ପୁରା ସଫା କରାହେଇଛି। ଏଇଟା ହେଉଛି ବୋଟିଂ ପାଇଁ ସେ ଡ୍ରେସ୍ ଗୁଡ଼ାକ। ଏଇଟା ହେଉଛି ବୋଟିଂ ହାଉସଟା ଏଇଟା। ଦେଖନ୍ତୁ, ଏଇଟା ଗାର୍ଡ଼ିଆନ୍ ଏମିତି କରାଯାଏ। ଏଇଟା ହୋଟେଲଟା, ମାନେ ଏଠି ଯେତିକି ବୁଲିଯିବେ ସେମାନେ ଖାଇବା ପାଇଁ। ତ ଏଇଟା ହେଉଛି ଆଉ ଫେରିବା ରାସ୍ତା। ଏଇଟା ହେଉଛି ହୋଟେଲ, ଏଇଟା ଫେରିବା ରାସ୍ତା। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ସଜା ହେଇଛି। ଏଇଟା ହେଉଛି ଫିଲ୍ଡ ଭଳିଆ, ସେ ଭିତରେ ଗ୍ରାଉଣ୍ଡଟା। ଏଠି ଆମେ ବାହାରକୁ ବାହାରିଲୁ। ବାହାରକୁ ବାହାରିଲା ପରେ ବାଇକ୍ କାଢ଼ିକି ଆମେ ଯିବୁ, ମାନେ ପିକନିକ୍ ପ୍ଲେସ୍କୁ ଯିବୁ, ଖାଇବୁ, ତାପରେ ଘରକୁ ଯିବୁ।
ଟିକେ ପ୍ରୋବ୍ଲେମ୍ ହେଲା ତ।
ପିକନିକ୍ ପ୍ଲେସ୍ର ଭିଡ଼ିଓ କରିବିନି ମତଲବ। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆମର ପିକନିକ୍ ସରିଲା। ପିକନିକ୍ର କୌଣସି ମଧ୍ୟ ମୁଁ ଭିଡ଼ିଓ ବନେଇନି। ତ ଆମେ ଘରକୁ ଯିବୁ ଆଉ ଭୁବନେଶ୍ୱରକୁ ଯାଉଛୁ। ଆଉ ମୁଁ ଗୋଟେ ଜିନିଷ ମିସ୍ କରିଥିଲି, ଯେଉଁଟାକି କାଠଯୋଡ଼ି। କାଠଯୋଡ଼ି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏତିକି ଗଲା ପରେ କାଠଯୋଡ଼ି ମଧ୍ୟ ଆସିବ। ମୁଁ ସେତେବେଳେ ଆସିଲା ବେଳକୁ ସେଇଟା ସୁଟ୍ କରିନଥିଲି, ବର୍ତ୍ତମାନ ସୁଟ୍ କରିକି ଦେଖେଇବି। ଦେଖନ୍ତୁ, ଏଇଟା ଭୁବନେଶ୍ୱରର, ଭୁବନେଶ୍ୱର ନୁହେଁ, ଏଇଟା ହେଉଛି କଟକର ପରିବେଶ। ଭୁବନେଶ୍ୱର ସରି, ମୋର ଖାଲି ଭୁବନେଶ୍ୱର ରହିକି ଭୁବନେଶ୍ୱର ଭୁବନେଶ୍ୱର ନାଁ ଆସିଛି। ଆଉ କଟକଟା ଦେଖନ୍ତୁ। ସନ୍ଧ୍ୟା ସମୟ ହେଇଗଲା ତ ଭିଡ଼ିଓ ବି କ୍ଲିୟର ଆସୁନାହିଁ। ପବନ ବି ହେଉଛି, ଗାଡ଼ିରେ ଆମେ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି, ନାଇଁ, ଏଇଟା ହେଉଛି ମହାନଦୀ। ଏଇଟା ମହାନଦୀ କ୍ରସ୍ କଲା ପରେ କାଠଯୋଡ଼ି ଆସିବ। ଆମେ ଫୁଲ୍ ସାଇଡ଼୍ରେ ଆସୁଛୁ ଏବେ। ଯେତେବେଳେ ଫେରୁଛୁ ସେ ମହାନଦୀର ସେ ବ୍ରିଜ୍ ଉପରେ। ଦେଖନ୍ତୁ, ୟା ପରେ ଯେଉଁଟା ଆସିବ ସେଇଟା ହେଉଛି କାଠଯୋଡ଼ି, ମାନେ ଆଠୁ ମାନେ ବହୁତ କମ୍ ସାନଟା ସେଇଟା। କେତେ ଲମ୍ବାର ବାପା, ସରୁନାହିଁ। ଜଲ୍ଦି ଜଲ୍ଦି ସରୁ କହିଲା ବେଳକୁ। ଦେଖନ୍ତୁ, ୟା ପରେ ଯେଉଁଟା ଆସିବ ସେଇଟା ହେଉଛି କାଠଯୋଡ଼ି। ପୁରା ସନ୍ଧ୍ୟା ହେଇଗଲା, ଦେଖା ବି ଯାଉନି, ମାନେ କ୍ୟାମେରା କ୍ଲିୟର ହେଉନି। ଦେଖନ୍ତୁ, ଆମେ ଯାଉଛୁ ଦୁଇ ସାଙ୍ଗ ହେଇକି। ଏଇଟା ହେଉଛି କାଠଯୋଡ଼ି। ଆପଣମାନଙ୍କୁ ଏଇଟା ଦେଖିବା ପାଇଁ ମୁଁ ଯଦି ଗଲାବେଳକୁ ସେଇଟା ମାନେ ମୁଁ ସୁଟ୍ କରିପାରିନଥିଲି। ଏଇଟା କାଠଯୋଡ଼ି। ତେବେ ମ୍ୟାକ୍ସିମମ୍ 500 ମିଟର ସମଥିଙ୍ଗ ହେବ। ହଁ, ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। Happy new year.